ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍କୁ ମିଳିଗଲା ୟୁବରାଜ ସିଂର ବାପ। ଟିମ୍ ଇଣ୍ଡିଆର ଏହି ଖେଳାଳି ଜଣକ ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିବା ସହ ଲଗାତାର 8ଟି ବଲରେ 8ଟି ଛକା ମାରିଥିଲେ ଏବଂ 8ଟି ବଲରେ 50 ରନ୍ ମାରିବାର ପ୍ରଥମ ଖେଳାଳି ବନିଯାଇଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି କିଏ ଏହି ମହାନ ଖେଳାଳି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ବିପକ୍ଷରେ 2007 ମସିହା ୱାର୍ଲଡ କପ୍ରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଷ୍ଟୁଆର୍ଟ ବ୍ରଡଙ୍କ 6 ବଲରେ 6 ଛକା ମାରିଥିଲେ ୟୁବରାଜ ସିଂ। ସେବେଠାରୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗି ନାହାନ୍ତି। କିନ୍ତୁ ବର୍ତ୍ତମାନ ଆଇପିଏଲ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆ ଲଣ୍ଡନ ଷ୍ଟାଡିୟମରେ ପହଞ୍ଚି ସାରିଛି, ଯେଉଁଠାରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଟିମ୍ ମଧ୍ୟରେ ଖେଳାଯିବ। ଏହା ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ କମାଲ କରିଛନ୍ତି ଶିଭମ୍ ଦୁବେ। ଏହି ମ୍ୟାଚ୍ରେ ସେ ବିଶାଳ ବିଶାଳ ଛକା ମାରି ଅଷ୍ଟ୍ରେଲିଆର ବୋଲରମାନଙ୍କର ଚୋପା ଛଡ଼ାଇ ଦେଇଥିଲେ। ଶିଭମ୍ ଦୁବେ ଲଗାତାର 8ଟି ବଲରେ 8ଟି ଛକା ମାରିଥିଲେ ଏବଂ ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଡବ୍ଲ୍ୟୁଟିସି ଫାଇନାଲରେ କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।